ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁରି ଭାଗ୍ୟର କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଶୁଣିଲେ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ। କାହାତେ ଗଢ଼ୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁରି ଭାଗ୍ୟର କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଶୁଣିଲେ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ। କାହାତେ ଗଢ଼ୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ।
ଜୟ ଜଗନ୍ନାଥ। ଯୁବ ସମାଜସେବୀ ମଣିସୁନ୍ଦର ପରିଡ଼ା। ଆଜି ସକାଳେ ଆମେ ଆସୁଥିବା ସମୟରେ ଗୋଟେ ଷଣ୍ଢଟିକୁ ଗୋଟେ ଅଜଣା ଗାଡ଼ି ବାଡ଼େଇ ଦେଇଥିଲା, ଯାହାଫଳରେ କି ଷଣ୍ଢଟିର ମୃତ୍ୟୁ ହେଇଥିଲା। ମୋର ବଡ଼ ଭାଇ ବାବୁନି ଭାଇ ଫୋନ୍ କରି ଜଣେଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲି, ଆମ ଟିମ୍ ବି ପହଞ୍ଚିଥିଲା। ତ କାଳ ବିଳମ୍ବ ନକରି, ଡେରି ନ କରିକି ଗୋଟେ ଅଟୋଟିକୁ ଡାକି ଷଣ୍ଢଟିକୁ ଭଲ ଭାବରେ ଆଣିକି ଗୋଟେ ଭଲ ଜାଗାରେ ତାକୁ ରଖି ତାକୁ ଫୋପାଡ଼ିକି ଯାଇଥିଲୁ। ତେଣୁକରି ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇବି, ଯେଉଁଠି ଆକ୍ସିଡେଣ୍ଟ ହେଉଛି, ଯେକୌଣସି ଯେଉଁ ଜାଗାରେ ମଧ୍ୟ ହେଉଛି, ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ଷଣ୍ଢକୁ ଉଠାଇବା ପାଇଁ କି ଗାଈକୁ ଉଠାଇବା ପାଇଁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ନହେଲେ ବଜରଙ୍ଗ ଗ୍ରୁପ୍ ବି ଆମର କୁଜଙ୍ଗରେ ଅଛି, ସେମାନେ ବି ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ରାସ୍ତା ଉପରେ ଗାଈ ମରିକି ପଡ଼ିଲେ ଭଲ ଲାଗିବନି କି ଷଣ୍ଢ ମରିକି ପଡ଼ିଲେ ନିହାତି ତାକୁ ଗୋଟେ ସୁରକ୍ଷିତ ଜାଗାରେ ଫୋପାଡ଼ିବା ଦରକାର, ତାକୁ ସମ୍ମାନ ଦେବା ଦରକାର, କାରଣ ସେ ମହାଦେବଙ୍କ ବାହନ। ଜୟ ଜଗନ୍ନାଥ।